ପ୍ରଥମେ ଅପହରଣ ଉପରେ ନୃଶଂସ ହତ୍ୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ଚାରି ଜଣଙ୍କୁ ପ୍ରଥମେ ଅପହରଣ କରିବା ପରେ ପ୍ରଜାକୋର୍ଟରେ ପୋଲିସ ଇନଫର୍ମର ସନ୍ଦେହରେ ନୃଶଂସ ଭାବେ ହତ୍ୟା କଲେ ମାଓବାଦୀ। ଶହ ଶହ ଗାଁ ଲୋକଙ୍କ ଉପସ୍ଥିତିରେ ଧାରୁଆ ଅସ୍ତ୍ର ଏବଂ ଠେଙ୍ଗାରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ଗଙ୍ଗଲୁର ଥାନା ଅନ୍ତର୍ଗତ କୁର୍ଚେଲି ଗାଁ ନିକଟରେ। ସମସ୍ତ ଚାରି ମୃତକଙ୍କ ଶବକୁ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ଗାଁ ଲୋକଙ୍କୁ ହସ୍ତାନ୍ତର କରିଛି। ଘଟଣାକୁ ନିନ୍ଦା କରିବା ସହ ମାଓବାଦୀ ନିଜ ସଂଗଠନ ଦୁର୍ବଳ ହେଉଥିବାରୁ ଏଭଳି ହତ୍ୟା କରି ଲୋକଙ୍କ ମନରେ ଭୟ ସୃଷ୍ଟି ପାଇଁ ଏଭଳି ପ୍ରୟାସ କରୁଥିବା ବିଜାପୁର ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏ ତମାମ ଘଟଣା କ'ଣ ରହିଥିଲା ଏବଂ ଯେଉଁ ଚାରି ଜଣଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି, ମାଓବାଦୀ ଧୀରେ ଧୀରେ ନିଷ୍କ୍ରିୟ ହେବାକୁ ଲାଗୁଛନ୍ତି, ଏତେଟା ସକ୍ରିୟ ନାହାନ୍ତି, ତ ଲୋକଙ୍କ ମନରେ ଗୋଟେ ପ୍ରକାରର ଭୟ ସୃଷ୍ଟି କରିବାକୁ ଏଭଳି କାର୍ଯ୍ୟପନ୍ଥା ସେମାନେ ଆପଣାଉଛନ୍ତି, ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ବାରମ୍ବାର ଯୋଉ ମାଓପ୍ରବଣ ଅଞ୍ଚଳ କୁହାଯାଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମାଓ କବଳିତ ରହିଛି। ସେଠି ମାଓବାଦୀଙ୍କର ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ହିଂସାକାଣ୍ଡ ଘଟେଇ ନିଜର ଦବଦବା ଜାରି ରଖିଛନ୍ତି। ତେବେ ପୋଲିସ କିଛି ଦିନ ଧରି ସେମାନଙ୍କର ଯୋଉ ହିଂସାକାଣ୍ଡକୁ ରୋକିବାରେ ସଫଳ ହେଲା। ତେବେ ୟାକୁ ନେଇକି ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ସମର୍ଥନ କରିବା ଆରମ୍ଭ କରିଦେଇଥିଲେ। ତେବେ ଲୋକଙ୍କ ପ୍ରତି କିଭଳି ଭାବରେ ଭୟ ଜାତ କରି ଭୟଭୀତ କରିବେ ଆଉ ଲୋକ ମାଓବାଦୀ କିଭଳି ଭାବରେ ଆଉଥରେ ନିକଟତର ହେବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଅବଲମ୍ବନ କରୁଛନ୍ତି। ଯାହା ଦେଖିବାକୁ ମିଳିଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗଙ୍ଗଲୁର ଥାନା ଅନ୍ତର୍ଗତ କୁର୍ଚେଲି ଗାଁରେ ଚାରି ଜଣ ଅପହରଣ କରିନେଇଥିଲେ ଏବଂ ଅପହରଣ କରିବା 2 ଦିନ ପରେ ସେମାନେ ଏକ ପ୍ରଜାକୋର୍ଟ ମଧ୍ୟ କରିଥିଲେ, ଯୋଉଠିକି ଶତାଧିକ ଲୋକଙ୍କ ଉପସ୍ଥିତିରେ ପୋଲିସ ଇନଫର୍ମର କହି ସେମାନଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିଲେ। ରକ୍ତ ସେମାନଙ୍କୁ ପ୍ରବଳ ମାଡ଼ ମାରିବା ପରେ ସେମାନଙ୍କୁ ଧାରୁଆ ଅସ୍ତ୍ରରେ ମଧ୍ୟ ହତ୍ୟା କରିଛନ୍ତି ଏବଂ ଏଭଳି ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଛନ୍ତି, ତାକୁ ଦେଖି ମଧ୍ୟ ଲୋକମାନେ ଭୟଭୀତ ହେଇଯାଇଥିଲେ। ନିହାତି ଭାବରେ ଲୋକ ମାଓବାଦୀ ପ୍ରତି
ନିହାତି ଭାବରେ ପ୍ରସାଦ, ନିହାତି ଭାବରେ ଗୋଟେ ଭୟଭୀତ କରିବା ପାଇଁ ଏଭଳି ମାଓବାଦୀ ମାନେ ଏପରି କାର୍ଯ୍ୟକଳାପ କରୁଛନ୍ତି। ତେବେ କେଉଁ ହାର୍ଡକୋର ମାଓବାଦୀ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଛି କି, ପ୍ରସାଦ?
ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ଏହି ଅଞ୍ଚଳରେ ବେଶ ସକ୍ରିୟ ରହିଛନ୍ତି। ସେମାନଙ୍କର ଯୋଉ ବିଭିନ୍ନ ହିଂସାକାଣ୍ଡ ରହିଛି, ଦକ୍ଷିଣ ବସ୍ତର ମାଓ ସଂଗଠନ ଏଇ କାଣ୍ଡରେ ସାମିଲ ରହିଥିବା ଯାହା ବିଜାପୁର ଏସପି।
ନିହାତି ଭାବରେ ପ୍ରସାଦ ଯାହା ସୂଚନା ଦଉଥିଲେ, ନିହାତି ଭାବରେ ଗୋଟେ ନୃଶଂସ ହତ୍ୟା ଏବଂ ଚାରି ଜଣଙ୍କୁ ଅପହରଣ କରିବା ପରେ ହତ୍ୟା କରିଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ନିହାତି ଭାବରେ ମାଓବାଦୀଙ୍କର ଗୋଟେ ବର୍ବର କାଣ୍ଡ ଆମେ କହିପାରିବା ଏବଂ ତାଙ୍କ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ଏଭଳି ହତ୍ୟା କରି ଲୋକଙ୍କ ମନରେ ସେମାନେ ଭୟ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଏସ୍ପି ଯାହା ସୂଚନା ଦେଇଛନ୍ତି।